ଟଙ୍କିକିଆ ଲଙ୍କା ଚପ୍। ସିଜନାଲ ଭେଜିଟେବଲ୍ ଉପରେ ଆପଣଙ୍କୁ ଏଠି 16 ପ୍ରକାରର ଚପ୍ ମିଳିବ।
ଭାରି କଷ୍ଟ ଲାଗୁଛି ଜିନିଷଟା ହେଇଛି ସେଇଭଳିଆ ଭାଇ।
କମ୍ ପ୍ରାଇସ୍ ରଖୁଛନ୍ତି ପ୍ଲେଟ୍ ୱାଇଜ୍।
ଭଲ, ତାଙ୍କ ଟେଷ୍ଟ ଭଲ ତାଙ୍କ।
ଅଥେଣ୍ଟିକ୍ ଟ୍ରେଡିସନାଲ ୱେରେ ସର୍ଭ କରାହେଉଛି।
ଭଲ ଲାଗୁଛି, ଟେଷ୍ଟି ଅଛି।
ଆଳୁ ଚିପ୍ସ, ପିଆଜ, କଲରା, କଟଲେଟ୍, କଦଳୀ, ବିନ୍ସ।
ଖାଇବେ, ତାପରେ ଜାଣିପାରିବେ।
ଭୁବନେଶ୍ୱର ସିଟିରେ ମୁଁ ଏମିତି ଦେଖିନି।
ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଭୁବନେଶ୍ୱର ସହର ଭିତରେ ଏମିତି ଗୋଟେ ଜାଗାକୁ ଆସେ, ଯେଉଁଠି ଆପଣଙ୍କୁ ଭେଜିଟେବଲ୍ର ବିଭିନ୍ନ ପକୋଡ଼ା ସହିତ ବିଭିନ୍ନ ପ୍ରକାର ଆଇଟମ୍ ମିଳିବ। ଆପଣ ଯାହା ଚାହିଁବେ, ସିଜନାଲ୍ ଭେଜିଟେବଲ୍ଠୁ ଆରମ୍ଭ କରିକିରି ବହୁତ ଗୁଡ଼ାଏ ଆପଣଙ୍କୁ ଫୁଡ଼୍ ଆଇଟମ୍ ମିଳିବ। ଭୁବନେଶ୍ୱରର ଜାଗମରା ITR college ପାଖରେ ମେଇନ୍ ରୋଡ଼ ଉପରେ ଆପଣଙ୍କୁ ଏଇ ଫୁଡ଼୍ ହବ୍ ଦେଖିବାକୁ ମିଳିବ। ଏଇ ଜାଗାଟା ସ୍ପେଶାଲି ଏଇଥିପାଇଁ ଯେ ଏଠି ଆପଣମାନଙ୍କୁ ବଜେଟ୍ ଫ୍ରେଣ୍ଡଲି ଖାଇବାକୁ ମିଳିବ। ₹1ରୁ ଆରମ୍ଭ କରି ₹10 ପର୍ଯ୍ୟନ୍ତ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଆଇଟମ୍ ମିଳିବ ଆଉ ତାର ମଜା ମଧ୍ୟ ନେବେ।
ଏ ଦୋକାନ ନାଁ ହେଉଛି ଆମର ନା ସାହୁ ଟିଫିନ୍ ସେଣ୍ଟର। ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ। ବା ଜେଜେବାପା କଲିକତା ଦୋକାନ କରିଥିଲେ ଆମର। କଲିକତାରେ ଜେଜେବାପା ଯେତେବେଳେ ଦୋକାନ କରିଥିଲେ, ବଡ଼ ବାପା ଭୁବନେଶ୍ୱରରେ ରହୁଥିଲେ ଫାୟାର ଷ୍ଟେସନ ପାଖରେ, ଆଉ ମଝିଆ ବାପା ରହୁଥିଲେ ବାଲୁଗାଁ ଚିଲିକାରେ, ଆଉ ବାପା ବ୍ରହ୍ମପୁରରେ ଦୋକାନ କରିଥିଲେ ଆରମ୍ଭରୁ। କଲିକତାରୁ ଜେଜେବାପା ଯେତେବେଳେ ଗାଁକୁ ଆସିଲେ, ଜଣକୁ ଗୋଟେ ଦୋକାନ ଦେଇକିରି ତମେ ଚଲାଉଥ, ମୁଁ ଆସିଲା ପରେ ଦୋକାନ ତମକୁ ଇଏ କରିବି। ଜେଜେବାପା ଯେଉଁ 2-3 ମାସ ପର୍ଯ୍ୟନ୍ତ ଗାଁକୁ ଆସିଲେ, ଗାଁକୁ ଆସିଲା ପରେ ସେ ଜେଜେବାପା ଯେତେବେଳେ କଲିକତା ଗଲେ, ତାଙ୍କ ସାଙ୍ଗ ତାଙ୍କୁ ଦୁଶ୍ମତ କଲା, ମାନେ ତାଙ୍କୁ ଆଉ ଜାଗା ଦେଲା ନାହିଁ କି ଇଏ କଲେନି। ପୁଣି ଜେଜେବାପା ଆସିଲେ ଗାଁକୁ ବେପାର ବାଣିଜ୍ୟ ପୁଣି ଆରମ୍ଭ କରିବା ପାଇଁ। ଗାଁରେ କିଛି ବେପାର ବାଣିଜ୍ୟ ହେଲା ନାହିଁ। ଜେଜେବାପା କହିଲେ, ଠିକ୍ ଅଛି ଚାଲ, ମୁଁ ଭୁବନେଶ୍ୱରରେ ଗୋଟେ ସାଙ୍ଗ ଅଛି, ଭୁବନେଶ୍ୱରରେ ମୁଁ ଆସିକି ତମକୁ ବେପାର ବାଣିଜ୍ୟ ଆୟୋଜନ କରିବି, ସାଙ୍ଗ ଦ୍ୱାରା ତମକୁ ସହଯୋଗ କରିଦେବି, ସେଇଠି ବେପାର ପତ୍ର କରିବ। ବେପାର ବାଣିଜ୍ୟ ଆସ୍ତେ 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 ସହଯୋଗ ଜେଜେବାପା ଆରମ୍ଭ କଲେ।
ଫାଷ୍ଟ ମଉସାଙ୍କର ସିଙ୍ଗଡ଼ା ଆରମ୍ଭ ହେଇଗଲା। ଇଏ ପ୍ରଥମେ ସିଙ୍ଗଡ଼ା ତିଆରି ଚାଲିଛି। ସିଙ୍ଗଡ଼ା ପରେ ତାଙ୍କର ଆଉ ସବୁ ଯେଉଁ ଆଇଟମ୍ ସେଗୁଡ଼ାକ ତିଆରି ହେବ। ଏବେ କଲରା ଚପ୍ ପ୍ରିପାରେସନ୍ ଚାଲିଛି। ଠିକ୍ କଲରା ଉପରେ ଆଳୁ ମସଲା ରହିବ।
ପ୍ରଥମେ ଆମେ ବାହାର କଲୁ ଚାଟ୍, ବାହାର କଲୁ ବ୍ରହ୍ମପୁର ଷ୍ଟାଇଲ୍। ଯେତେବେଳେ ଚାଟ୍ ନ ଚାଲିଲା, ଜେଜେବାପାଙ୍କ ସାଙ୍ଗ କହିଲେ କି ତମେ ତ ଓଡ଼ିଆ ଲୋକ, ଚାଟ୍ କାହିଁ ବାହାର କରିଛ, ଜଳଖିଆ କର, ଜଳଖିଆ କର, ଯଦି ନ ଚାଲିଲା ତମେ ଅଲଗା ଧନ୍ଦା କରିବ। ଯେତେବେଳେ ତାଙ୍କ କଥା ଆମେ ମାନିକି ଜଳଖିଆ ଆରମ୍ଭ କଲୁ, ଯେତେବେଳେ ଜଳଖିଆ ଆରମ୍ଭ କଲୁ, ଆସ୍ତେ ଆସ୍ତେ ଟିକେ ସ୍ଲୋ ହେଲା, କାହିଁକିନା ନୂଆ ନୂଆ ଖୋଲା ହେଲା। ତାପରେ ପ୍ରତ୍ୟେକ ଦିନ ଆସ୍ତେ ଆସ୍ତେ ବ୍ୟବସାୟ ବଢ଼ିଲା। ବଢ଼ିଲା ପରେ ସବୁ ଭେରାଇଟି ଆମର ଆରମ୍ଭ ହେଲା, ଲୋକ ପସନ୍ଦ କଲେ।
ସମସ୍ତେ କହୁଛନ୍ତି ଭଲ ଅଛି ବୋଲିକି ଆଉ।
ଖାଇବା ଠିକ୍ଠାକ୍ ଅଛି ଏଠି, ଭଲ ଲାଗୁଛି, ଟେଷ୍ଟ ଅଛି, ସବୁ ଜିନିଷ ମିଳୁଛି, ବହୁତ ଭେରାଇଟି ଜିନିଷ ମିଳୁଛି ଆଉ।
ଭାଇମାନେ, ଇଏ ଦେଖିପାରୁଥିବେ, ଇଏ ବର୍ତ୍ତମାନ ହେଉଛି ପିଆଜ ଚପ୍। ପିଆଜ ଚପ୍ କୋଉ ଭଳିଆ ତିଆରି ହେଇଛି ଦେଖନ୍ତୁ। ଆପଣମାନେ ଅନିଅନ୍ ରିଙ୍ଗ ଜାଣିଥିବେ। ଅନିଅନ୍ ରିଙ୍ଗରେ କ'ଣ ହୁଏ, ତା ଉପରେ ଆଳୁ ମସଲା ଦିଆ ହେଇକି ତାକୁ ପିଆଜ ଚପ୍ ଛଡ଼ା ହେଉଛି। ଇଏ ଗୋଟେ ଅଲଗା ପ୍ରକାର ଭୁବନେଶ୍ୱର ସିଟି ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ପିଆଜ ଚପ୍ ଆପଣମାନଙ୍କୁ ଏଠି ହିଁ ଖାଇବାକୁ ମିଳିବ, ଆଉ କେଉଁଠି ଆପଣମାନେ ଦେଖିପାରିନଥିବେ ଭୁବନେଶ୍ୱର ସହର ଭିତରେ।
ଖାଇବା ତ ବହୁତ ଭଲ ଲାଗୁଛି। ମୁଁ ତ ନୂଆ କଷ୍ଟମର ନୁହଁ ୟାଙ୍କର, ପ୍ରାୟ 2 ବର୍ଷ 3 ବର୍ଷ ହେଲା ମୁଁ ଏଠି ଖାଉଛି ରେଗୁଲାରଲି। ଏଠି ଭେରାଇଟି ବହୁତ ଜିନିଷ ମିଳୁଛି। ଆଉ ମେନ୍ କଥା ହେଉଛି କି ଭୁବନେଶ୍ୱର ସିଟି ଭିତରେ ମୁଁ ଏମିତି ଦେଖିନି।
ବହୁତ ଭଲ ଲାଗୁଛି। ଆଉ ଏମିତି ବି କେଉଁଠି ଆମେ ଖାଇନୁ, କିନ୍ତୁ ଏଇଟା ଯାହା ଦେଖିଲୁ ଭଲ ଅଛି, ସବୁବେଳେ ଆସିକି ଖାଉଛୁ ଆଉ।
ସବୁ ପ୍ରିପାରେସନ୍ ଘରେ ଏକା, ଏଇଟା ଆଉ କିଛି ନାହିଁ। ଘରେ ଚାରିଜଣ ମଣିଷ, ମା ଲାଗିବ କାମରେ, ଝିଅ ଲାଗିବ, ମୁଁ ଲାଗିବି, ପୁଅ ଲାଗିବ, ସମସ୍ତେ କାମରେ, ଯାହା କାମ ତାର। ଏଟା ରେଡ଼ି କଲୁ, ଇଆଡ଼େ ଆସିଲୁ।
ଇଏ ହେଉଛି ଲଙ୍କା ଚପ୍ ତିଆରି ହେଉଛି, ଟଙ୍କିକିଆ ଲଙ୍କା ଚପ୍।
ଭଲ ଟେଷ୍ଟ ଅଛି, ମଧ୍ୟ ଭଲ ଛାଣୁଛନ୍ତି। ତାଙ୍କର ଆଗରୁ ମଧ୍ୟ ନାଁ ଅଛି, ଆଗରୁ ବହୁତ ଥର ଆମେ ଆସିକି ଏଠି ଖାଇକି ଯାଇଛୁ।
ଭାଇ, ବଢ଼ିଆ ଅଛି। ଏଇଠି ମଉସା ବହୁତ କଷ୍ଟ କରୁଛନ୍ତି, ବହୁତ ଟେଷ୍ଟ ଅଛି ଖାଇବା।
ତଳେ ଫାଷ୍ଟ ଦିଆହେଲା ବିରି ବଟା, ତାପରେ ଆଳୁ ମସଲା ଦେଇ ଆଉ ତାପରେ ଆଉ ଥରେ ବିରି ବଟା ଦିଆହେଲା, ଦେଇ ତାକୁ କୁହାଯାଏ ମସଲା ବରା।
ଏବେ ଦେଖନ୍ତୁ, କଦଳୀ ଚପ୍ ପ୍ରିପାରେସନ୍ ହେଲା। କଞ୍ଚା କଦଳୀକୁ ବେସନରେ ଆଡ଼େଲା, ଆଡ଼େଇକି ତାକୁ ଛଣା ହେଲା।
ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ that ତାଙ୍କର ଯେଉଁ ଭେରାଇଟି ଅଫ୍ ଚପ୍, ଯେଉଁଟାକି ଅନବିଲିଭେବଲ୍, ମାର୍କେଟରେ କେଉଁଠି ଇଜିଲି ମିଳୁ ବି ନାହିଁ। ତ ସେଇଟା ମୋତେ କାହିଁ ଲାଗୁଛି ଆଜିକା ଡେଟ୍ରେ ଟିକେ ଗୋଟେ କିଛି ନୂଆ ଗୋଟେ। ମୁଁ ବି ବହୁତ ଜାଗାରେ ବୁଲି ବୁଲି ଖାଇଛି, ରେଷ୍ଟୁରାଣ୍ଟ ଆରମ୍ଭ କରିକି ଷ୍ଟ୍ରିଟ୍ ଫୁଡ଼୍ ପର୍ଯ୍ୟନ୍ତ ମୁଁ ବି ବୁଲେ ବହୁତ, ବଟ୍ ଏମିତି ଟାଇପ୍ର ମୁଁ କେବେ ଖାଇ। ବରା ଆଳୁଚପ ତ ଆଜିକା ଡେଟ୍ରେ କମନ୍, ଯେଉଁଠି ଗଲେ ବି ବରା ଆଳୁଚପ ସବୁଆଡ଼େ, ପିଆଜି ଆଉ ଡାଲି ବରା ଏସବୁ ମିଳୁଛି। ବଟ୍ ଆଙ୍କେ ଯେଉଁ ନୂଆ କନସେପ୍ଟ ରଖୁଛନ୍ତି, ଯେଉଁ ପ୍ରାଇସ୍ ବି ତାଙ୍କର ବହୁତ ମାନେ ମିନିମାଲ୍ ଅଛି, ଏଫୋର୍ଡେବଲ୍ ପ୍ରାଇସ୍, ଏମିତି ନାହିଁ ଯେ ମାନେ ବେଶୀ କମ୍ ପ୍ରାଇସ୍ ରଖୁଛନ୍ତି। ପ୍ଲେଟ୍ ୱାଇଜ୍ ବଢ଼ିଆ ଅଛି। ତ ପ୍ଲସ୍ ତାଙ୍କ ଯେଉଁ ୱେରେ ସର୍ଭ କରୁଛନ୍ତି ପତ୍ରରେ, ସେଟା ଟିକେ ଅଥେଣ୍ଟିକେଟ୍ ଲାଗୁଛି ଖାଇବା ପାଇଁ। ଆଜି ଡେଟ୍ରେ ଯୁଆଡ଼େ ଦେଖ ସବୁଆଡ଼େ ସେଇ ପ୍ଲାଷ୍ଟିକ୍ ପ୍ଲେଟ୍, ଘୁଗୁନି ହେଇଯାଉଛି। ବଟ୍ ଆଙ୍କର ଯେଉଁ ଚିଲି ଚଟନି ସହିତ ଯେଉଁ ଟମାଟୋ ଚଟନି ଦେଉଛନ୍ତି, ସେଟା ଟିକେ ଭଲ ଇଣ୍ଟରେଷ୍ଟିଂ ଲାଗୁଛି ନୂଆ ଖାଇବା ପାଇଁ କିଛି ଆଉ।
ଇଏ ବର୍ତ୍ତମାନ କଟଲେଟ୍ ତିଆରି ଚାଲିଛି। ଗୋଟିଏ ନୁହଁ, ଦୁଇଟା ନୁହଁ, ଟୋଟାଲ 16 ପ୍ରକାର ଚପ୍ସ ଏଠି ଅଛି। ସିଜନାଲ ଭେଜିଟେବଲ୍ ଉପରେ ଆପଣଙ୍କୁ ଏଠି 16 ପ୍ରକାରର ଚପ୍ ମିଳିବ। ଇଏ ହେଉଛି ପୋଟଳ ଚପ୍ସ। ପୋଟଳକୁ ମଧ୍ୟ ସେମ୍ ଆଳୁ ମସଲା ଦିଆ ହେଇକି କରାହେଇଛି। ଆଉ ଗୋଟେ ଭେଜିଟେବଲ୍ ଚପ୍ ଆପଣଙ୍କୁ ଦେଖିବାକୁ ମିଳିବ।
ଭଲ ଲାଗୁଛି, ଟେଷ୍ଟି ଅଛି। ବହୁତ ଦିନ ହେଲାଣି ଖାଉଛି, ଲକଡାଉନରେ ବନ୍ଦ ଥିଲା, ବହୁତ ମିସ୍ ବି କରୁଥିଲି।
ଟାଇମ୍ଟା ହେଉଛି ଭାଇ 3:30ରୁ 8:30 ପର୍ଯ୍ୟନ୍ତ। ଯାହାହେଲେ ମିନିମମ୍ 3ଟା ରହିଲା ମାନେ 3:30 ହେଇଯାଉଛି ସବୁ ଜିନିଷପତ୍ର ବାହାର କଲା ବେଳକୁ। 4:30 ସୁଦ୍ଧା ସବୁ ରେଡ଼ି ହେଇଯାଉଛି ଜିନିଷ। ଆଉ ରାତି 7:30ରୁ 8ଟା ପର୍ଯ୍ୟନ୍ତ ଦୋକାନ ରହୁଛି, 8 8:30।
ପର୍ଯ୍ୟନ୍ତ ମିନିମମ୍। କଟଲେଟ୍, କଲରା ଚପ୍, ପିଆଜ ଚପ୍, ପୋଟଳ, କଦଳୀ, ବାଇଗଣ, ଭେଣ୍ଡି, ବିନ୍ସ, ମୂଳା, ଛତୁ ପକୋଡ଼ା, ମସଲା ବରା, ଆଳୁ ଚିପ୍ସ, ସିଙ୍ଗଡ଼ା, ପିଆଜି, ସାଦା ବରା, ଲଙ୍କା ଚପ୍, ମୂଳା, କାଙ୍କଡ଼ ଚପ୍, ଫୁଲକୋବି ପକୋଡ଼ା, ପଣସ, ଆଉ ବିଭିନ୍ନ ପ୍ରକାର ସିଜନ ଅନୁସାରେ ଆଇଟମ୍ ସବୁ ହୁଏ। ପଣସ, ଛତୁ, ଫୁଲକୋବି, ଏଇ ତିନିଟା ଆଇଟମ୍ ସବୁ ସିଜନରେ, ଆଉ ବାକି ଆଇଟମ୍ ସଦାବେଳେ ହୁଏ। ହଁ, ହେଲାଣି 2002 ମସିହା ଆରମ୍ଭ ହେଇଗଲାଣି ଦୋକାନ। ଷ୍ଟାର୍ଟିଂ ଯେତେବେଳେ ଦୋକାନ ଆରମ୍ଭ ଥିଲା, ଟଙ୍କାଟରେ ଆରମ୍ଭ ହେଇଥିଲା। ଟଙ୍କାଟେ ପରେ ତ ରେଟ୍ ବଢ଼ି ବଢ଼ି ଗଲା, ତାପରେ 2 ଟଙ୍କା ହେଲା, 2 ଟଙ୍କା ପରେ 3 ଟଙ୍କା। ଲଙ୍କା ହେଉଛି ଟଙ୍କାଟେ ଗୋଟେ ପିସ୍। ସବୁ ପରିବା ଆଇଟମ୍ ସବୁ 3 ଟଙ୍କା, ଖାଲି ମସଲା ବରା, ସିଙ୍ଗଡ଼ା 5 ଟଙ୍କା, ଆଉ ଚାଉମିନ ସିଙ୍ଗଡ଼ା ଗୋଟାକୁ 8 ଟଙ୍କା ପିସ୍।
ଏବେ ସାହୁ ଟିଫିନ୍ ଷ୍ଟଲ୍ର ପ୍ରଡ଼କ୍ଟ ଟେଷ୍ଟ କରିବା। ଦେଖନ୍ତୁ, ଗୋଟେ ଦେବେ ପିଆଜ ଚପ୍। ହଁ, କଲରା ଦିଅନ୍ତୁ ଗୋଟେ, କଦଳୀ ଗୋଟେ ଦିଅନ୍ତୁ, ନା ପୋଟଳ ଦିଅନ୍ତୁନି, ଯଦି ଲଙ୍କା ଚପ୍ ଗୋଟେ ଦିଅନ୍ତୁ, ଗୋଟାଏ ଦିଅନ୍ତୁ।
କଦଳୀ, ପୋଟଳ ଚପ୍,
ହଁ, ଦେଖନ୍ତୁ, ତା ସହିତ ରାଗ ମିଠା ଆଡ଼୍ କରାହେବ।
ରାଗ ଦେବି ନା ମିଠା ଦେବି?
ଇଏ ହେଉଛି ମୋର ଖାଇବା ପଳେଇ ଆସିଲା ଟ୍ରେଡ଼ିସନାଲ୍ ୱେରେ। ଦେଖିପାରିବେ, ଶାଳପତ୍ରରେ ସବୁକିଛି ଖାଦ୍ୟ ଆସିଲା। ବର୍ତ୍ତମାନ କଦଳୀ ଚପ୍ ଟେଷ୍ଟ କରିବା। ଚିଲି ସସ୍, ମିଠା ସସ୍ ସହିତ କ୍ରିସ୍ପି କଦଳୀ ଚପ୍ର ମଜା ହିଁ କିଛି ଅଲଗା। ଇଏ ହେଉଛି ଅନିଅନ୍ ଚପ୍। ଅନିଅନ୍ ରିଙ୍ଗ ଯେଉଁମାନେ ଖାଇଥିବେ ରେଷ୍ଟୁରାଣ୍ଟରେ, ସେମାନେ ଜାଣିପାରିବେ। ଅନିଅନ୍ର ଟେଷ୍ଟ ହିଁ କିଛି ଅଲଗା। ଆଳୁ ମସଲା ସହିତ ଅନିଅନ୍, ଯେଉଁ ଦର ସିଝା ଅନିଅନ୍, ଓ ଆଉ ଚିଲି ସସ୍ଟା ନା ଅସମ ଲାଗୁଛି ଭାଇ। ମାନେ ଟଙ୍କିକିଆ ଲଙ୍କା ଚପ୍, ଯଦି ଆପଣମାନେ ରାଗର ସ୍ୱାଦ ନେବା ପାଇଁ ଚାହୁଁଛନ୍ତି ନା, ତ ଡେଫିନେଟଲି ଏ ଚପ୍କୁ ଟ୍ରାଏ କରନ୍ତୁ। ରାଗ ସସ୍ ସହିତ ରାଗ ଲଙ୍କା। ଇଏ ଆସିଗଲା କଲରା ଚପ୍। କଲରାଟା ପିତା ଆଉ ରାଗର କମ୍ବିନେସନ୍ ଟେଷ୍ଟ ଆସୁଛି। ଖାଇବାର ଟେଷ୍ଟ ହିଁ କିଛି, ଟିକେ ମିଠା ଚଟଣି, ତା ସହିତ ରାଗ, ଟିକେ ପିତା ଆଉ ଟିକେ ମସଲା, ଚାରିଟା କମ୍ବିନେସନ୍ର ଚପ୍ ଏଇଟା ଦେଖିବାକୁ ମିଳେ।
ଭାଇଙ୍କ ପାଖକୁ ତ ସଦାବେଳେ ଆସୁ ଖାଇବା ପାଇଁ, ବହୁତ ବଢ଼ିଆ ଟେଷ୍ଟ ରହେ। ସବୁ ପନିପରିବାର ସବୁ ଆଇଟମ୍ର ଛଣାଛଣି ତୁମକୁ ମିଳିଯିବ, ବହୁତ ଭଲ ଲାଗୁଛି।
ୱାଓ, ଭାରି କଷ ଲାଗୁଛି ଜିନିଷଟା ହେଇଛି ସେଇଭଳିଆ ଭାଇ। ଯଦି ଆସିବେ ଖାଇବେ, ତାପରେ ଜାଣିପାରିବେ।
ଟିକେ ଚେପ୍ଟା କଲେ କ୍ରଞ୍ଚି ଟିକେ ଆସିବ ନା। ଦେଖନ୍ତୁ, ଏଗୁଡ଼ା ପିଆଜି ଫାଷ୍ଟ ଫେଜ୍ରେ ଛଣା ହେଲା। ଛଣା ହେଲା ପରେ ପୁଣି ତାକୁ ପ୍ରେସ୍ କରାହେଉଛି, ଆଉ ଟିକେ ଚେପ୍ଟାରେ କ୍ରଞ୍ଚିନେସ୍ ଆସିବ। ଏବେ ଫୁଲକୋବି ଚପ୍ ଛଣା ହେବ।
ଖାଇବା ବହୁତ ଭଲ ଅଛି ଆଣ୍ଡ ବହୁତ ଭେରାଇଟି ଅଛି। ଆଣ୍ଡ ମୁଁ ଏଇଠିକୁ ଲଗଭଗ 7-8 ବର୍ଷରୁ ଆସିଲିଣି। ଭେରାଇଟି ପାଇଁ ବହୁତ ଲୋକ ଆସନ୍ତି। ମଉସା ସବୁବେଳେ ଗରମା ଗରମ ବନାନ୍ତି।
ମସଲା ବରା, କଟଲେଟ୍ ଏଠି ସବୁଠୁ ଭଲ ଲାଗେ। ଏଠି ସବୁ ପ୍ରକାରର ଛଣାଛଣି ମିଳେ।
ମିଶେଇକି ଦେବି? ଆଳୁ ଚିପ୍ସ, ପିଆଜ, କଲରା, କଟଲେଟ୍, କଦଳୀ, ବିନ୍ସ।
ବହୁତ ଦିନ ହେଲା ଖାଇଲିଣି, ଭଲ ଲାଗୁଛି। କଟଲେଟ୍ଟା ବି ଭଲ ଲାଗେ ତାଙ୍କର, ମସଲା ବରାଟା ବି ବଢ଼ିଆ ଲାଗେ, ଭଲ ତାଙ୍କ ଟେଷ୍ଟ ଭଲ ତାଙ୍କର।
ଭାଇ ଓ ଭଉଣୀମାନେ, ଇଏ ଥିଲା ଆଜିର ଗୋଟେ ବ୍ଲଗ୍। ଭୁବନେଶ୍ୱର ଭିତରେ ଆପଣ ଯଦି ସିଜନାଲ୍ ଭେଜିଟେବଲ୍ ଉପରେ ବିଭିନ୍ନ ପ୍ରକାର ଭେଜ୍ ଚପ୍ ଖାଇବା ପାଇଁ ଚାହୁଁଛନ୍ତି, ସୋ ଡେଫିନେଟଲି ଏ ଜାଗାକୁ ଭିଜିଟ୍ କରନ୍ତୁ। ଇଏ ହେଉଛି ଭୁବନେଶ୍ୱର ଆଉ ଗୋଟେ ଫେମସ୍ ଜାଗା। ବହୁତ ଗୁଡ଼ାଏ ଆପଣଙ୍କୁ ଚପ୍ ମିଳିବ, ଶୁଦ୍ଧ ଶାକାହାରୀ, କୌଣସି ନନଭେଜ୍ର ନାହିଁ। ସୋ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଏ ଜାଗାକୁ ଭିଜିଟ୍ କରନ୍ତୁ, ଏଇ ଫୁଡ଼୍ର ଏନ୍ଜୟ ନିଅନ୍ତୁ। ଟିଲ୍ ଦେନ୍ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe, bell icon press କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ take care, stay safe, thank you, bye bye.